କେମିତି ଅଛ ମୋ ପ୍ରିୟର ପିଲାମାନେ? ସମସ୍ତେ ଭଲ ଅଛ ନା? ପିଲାମାନେ, ରକ୍ଷାବନ୍ଧନ ଆସିବାକୁ ଯାଉଛି। ତେବେ ତୁମେମାନେ ରକ୍ଷାବନ୍ଧନ ପାଇଁ ସମସ୍ତ ପ୍ରସ୍ତୁତି କରିସାରିଲଣି ତ? ବେଶେ ଭାଇମାନେ ଭଉଣୀମାନଙ୍କୁ କେଉଁ ଉପହାର ଦେବେ ଏବଂ ରାକ୍ଷୀ ବାନ୍ଧିବା ବେଳେ ଭଉଣୀମାନେ ନିଜ ଭାଇମାନଙ୍କୁ କ'ଣ ଖାଇବାକୁ ଦେବେ? ମୁଁ ଜାଣେ ତୁମେମାନେ ରକ୍ଷାବନ୍ଧନ ପାଇଁ ସମସ୍ତ ପ୍ରସ୍ତୁତିରେ ନିୟୋଜିତ ଥିବ, କିନ୍ତୁ ତୁମେ ପିଲାମାନେ ଜାଣିଛ ରକ୍ଷାବନ୍ଧନ କ'ଣ ଆଉ ଏହା କାହିଁକି ପାଳନ କରାଯାଏ ଏବଂ ଆ ପଛରେ କ'ଣ କାହାଣୀ ଅଛି? ପିଲାମାନେ, ଆଜି ମୁଁ ତୁମମାନଙ୍କୁ ଏଇସବୁ କଥା କହିବି। ତୁମେମାନେ ତୁମ ଜେଜେମାଙ୍କ ସହ ସଂଯୁକ୍ତ ରୁହ। ପିଲାମାନେ, ରକ୍ଷାବନ୍ଧନ ହେଉଛି ଦୁଇଟି ଶବ୍ଦ, ରକ୍ଷା ଏବଂ ବନ୍ଧନ। ଏହାର ଅର୍ଥ ହେଉଛି ଏକ ବନ୍ଧନ ଯାହା ସୁରକ୍ଷା ଯୋଗାଏ। ଏହି ଦିନ ଭଉଣୀମାନେ ନିଜ ଭାଇ ହାତରେ ରାକ୍ଷୀ ବାନ୍ଧି ତାଙ୍କ ସର୍ବଦା ଖୁସି ରହିବା ପାଇଁ ପ୍ରାର୍ଥନା କରନ୍ତି। ଭାଇ ପ୍ରତିବଦଳରେ ତାଙ୍କ ଭଉଣୀଙ୍କୁ ଏକ ଉପହାର ମଧ୍ୟ ଦେଇଥାଏ ଏବଂ କୌଣସି ଅସୁବିଧା ଆସିବ ନାହିଁ ବୋଲି ପ୍ରତିଶ୍ରୁତି ଦେଇଥାଏ। ଯେତେବେଳେ ଓ ଯାହା ଅସୁବିଧା ଆସେ, ସେ ସର୍ବଦା ନିଜ ଭଉଣୀକୁ ସୁରକ୍ଷା ଦେବ। ତେଣୁ ପିଲାମାନେ, ବର୍ତ୍ତମାନ ଆପଣମାନେ ବୁଝନ୍ତୁ ରକ୍ଷାବନ୍ଧନର ଅର୍ଥ କ'ଣ ଏବଂ ଏହା କାହିଁକି ପାଳନ କରନ୍ତି। ବର୍ତ୍ତମାନ ମୁଁ ଆପଣଙ୍କୁ କହିବି ଯେ କେବେଠାରୁ ରକ୍ଷାବନ୍ଧନ ଆମେ ପାଳନ କରୁଛୁ ଆଉ ଏ ପର୍ବ ପଛରେ କ'ଣ କାହାଣୀ ଅଛି। ତେବେ ପିଲାମାନେ, ପ୍ରଥମ କାହାଣୀ ହେଉଛି ଭଗବାନ ବିଷ୍ଣୁ, ମାତା ଲକ୍ଷ୍ମୀ ଏବଂ ରାଜା ବାଲିଙ୍କର। ସେହି ସମୟର କଥା ଯେତେବେଳେ ଲକ୍ଷ୍ମୀ ମହାରାଣୀ ବାଲିଙ୍କୁ ନିଜ ଭାଇ ଭାବରେ ସ୍ୱୀକାର କରିଥିଲେ। ଆମର ଧାର୍ମିକ ଗ୍ରନ୍ଥ ଅନୁଯାୟୀ ପିଲାମାନେ, ବହୁ ପୂର୍ବରୁ ବାଲି ବୋଲି ଜଣେ ରାଜା ଥିଲେ। ସେ ବହୁତ ଶକ୍ତିଶାଳୀ ଥିଲେ। ସେ ତିନୋଟି ଜଗତ ଅର୍ଥାତ୍ ପୃଥିବୀ, ଆକାଶ ଏବଂ ପାତାଳକୁ ନିଜ କାବୁ କରିଥିଲେ। କିନ୍ତୁ କୁହାଯାଏ ରାଜା ବାଲି ମଧ୍ୟ ଜଣେ ମହାନ ଦାନୀ ଥିଲେ। ତାଙ୍କ ଦରବାରରୁ କେବେ କିଏ ଖାଲି ହାତରେ ଯାଆନ୍ତିନି। ରାଜା ବାଲିଙ୍କର ଶକ୍ତି ସାମ୍ନାରେ ସ୍ୱର୍ଗର ରାଜା ଇନ୍ଦ୍ରଦେବ ବିପଦରେ ପଡ଼ିଥିଲେ। ଭଗବାନ ବିଷ୍ଣୁଙ୍କ ନିକଟକୁ ମଧ୍ୟ ଯାଇଥିଲେ। ଭଗବାନ ବିଷ୍ଣୁ ଇନ୍ଦ୍ରଦେବଙ୍କର ପ୍ରାର୍ଥନା ଗ୍ରହଣ କଲେ। ଭଗବାନ ବିଷ୍ଣୁ ଭାବିଲେ ଏବଂ ପରେ ବ୍ରାହ୍ମଣ ରୂପ ନେଇଥିଲେ। ଭଗବାନ ବିଷ୍ଣୁ ରାଜା ବାଲିଙ୍କ ଠାରୁ ଭିକ୍ଷା ମାଗିବା ପାଇଁ ବାମନ ଅବତାରରେ ପହଞ୍ଚିଥିଲେ। ବାମନ ଭଗବାନ ଦାନବୀର ବାଲି ରାଜାଙ୍କୁ 3 ପାଦ ଜମି ମାଗିଥିଲେ। ମହାରାଜ ବାଲି ଭାବିଥିଲେ ଏବଂ ହଁ ମଧ୍ୟ କହିଥିଲେ। ବାମନ ପ୍ରଥମ ପାଦରେ ସମଗ୍ର ପୃଥିବୀକୁ ନେଇଥିଲେ ଏବଂ ଦ୍ୱିତୀୟ ପାଦରେ ସେ ସମଗ୍ର ଆକାଶକୁ ନେଇଥିଲେ। ରାଜା ବାଲି ଏସବୁ ଦେଖି ସେ ବୁଝି ଯାଇଥିଲେ ଯେ ଭଗବାନ ତାଙ୍କ ଦ୍ୱାରକୁ ଆସିଛନ୍ତି। କିନ୍ତୁ ରାଜା ବାଲି ପ୍ରତିଶ୍ରୁତି ଦେଇଥିଲେ ଯେ ସେ ନିଶ୍ଚିତ 3 ପାଦ ଜମି ବାମନଙ୍କୁ ଦେବେ। ସେ କହିଥିଲେ ଯେ ମୋର ରାଜା ହେବାରୁ ମୋର କିଛି ଆଉ ବାକି ନାହିଁ, ତୃତୀୟ ପାଦ ପ୍ରଭୁ ଆପଣ ମୋ ମୁଣ୍ଡରେ ରଖନ୍ତୁ। ଭଗବାନ ବିଷ୍ଣୁ ଏସବୁ ଦେଖି ବହୁତ ଖୁସି ହୋଇଥିଲେ ଏବଂ ରାଜା ବାଲିଙ୍କୁ ଏକ ବରଦାନ ମାଗିବା ପାଇଁ କହିଥିଲେ। ରାଜା ବାଲି ତାଙ୍କୁ ପାତାଳରେ ବସବାସ କରିବା ପାଇଁ ଏହି ବରଦାନ ମାଗିଥିଲେ। ପ୍ରଭୁ ବିଷ୍ଣୁଙ୍କୁ ରାଜାଙ୍କର ଏହି ଇଚ୍ଛା ପୂରଣ କରିବା ପାଇଁ ପାତାଳ ଯିବାକୁ ପଡ଼ିଲା। ମାତା ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କୁ ପାତାଳରେ ବସିବା ଖବର ପାଇବା ମାତ୍ରେ ସେ ବିରକ୍ତ ହୋଇପଡ଼ିଲେ। ସ୍ୱାମୀଙ୍କୁ ଫେରାଇ ଆଣିବା ପାଇଁ ଦେବୀ ଲକ୍ଷ୍ମୀ ଭାବିଲେ ଏବଂ ପରେ ଜଣେ ଗରିବ ମହିଳାଙ୍କ ରୂପ ନେଇ ରାଜା ବାଲିଙ୍କ ଦରବାରରେ ପହଞ୍ଚିଲେ। ସେଠାରେ ମାତା ଲକ୍ଷ୍ମୀ ରାଜାଙ୍କୁ ନିଜ ଭାଇ ରୂପରେ ସ୍ୱୀକାର କରିଥିଲେ ଏବଂ ତାଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ। ଏହାର ପ୍ରତିବଦଳରେ ରାଜା ବାଲି ତାଙ୍କୁ ଏକ ଉପହାର ମାଗିବା ପାଇଁ କହିଥିଲେ। ସେଠାରେ ମାତା ଲକ୍ଷ୍ମୀ ନିଜ ସ୍ୱାମୀ ଭଗବାନ ବିଷ୍ଣୁଙ୍କୁ ପାତାଳ ପୃଷ୍ଠରୁ ଫେରାଇ ଆଣିବା ପାଇଁ ଏହି ଉପକାର ମାଗିଥିଲେ। ରାଜା ବାଲି ନିଜର ପ୍ରତିଜ୍ଞା ପାଳନ କଲେ। ବିଷ୍ଣୁ ଭଗବାନ ପାତାଳପୁରରୁ ଫେରି ମାତା ଲକ୍ଷ୍ମୀଙ୍କ ସହ ସ୍ୱର୍ଗକୁ ଯାଇଥିଲେ। କୁହାଯାଏ ଯେ ସେହି ଦିନଠାରୁ ଶ୍ରାବଣ ମାସ ଦିନ ରକ୍ଷାବନ୍ଧନ ପ୍ରତିବର୍ଷ ଶ୍ରାବଣ ମାସର ପୂର୍ଣ୍ଣିମା ଦିନ ପାଳନ କରାଯିବା ଆରମ୍ଭ ହୋଇଥିଲା। ତେବେ ପିଲାମାନେ, ତମକୁ ଏ କାହାଣୀ କେମିତି ଲାଗିଲା? ରକ୍ଷାବନ୍ଧନର ବିଷୟରେ ଆଉ ଏକ ମଜାଦାର କାହାଣୀ ଅଛି, ଯାହା ମୁଁ ପରବର୍ତ୍ତୀ ସମୟରେ ଆପଣଙ୍କୁ କହିବି। ସେ ପର୍ଯ୍ୟନ୍ତ ରକ୍ଷାବନ୍ଧନ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି କର। ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ମୁଁ ଆସୁଛି। ତୁମେମାନେ ନିଜ ଯତ୍ନ ନିଅ।